ନେଇ ମୋକିମଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନୂଆ ମଞ୍ଚ ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ମୋକିମ। କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ କରୁଛନ୍ତି ନୂଆ ମଞ୍ଚ ପ୍ରସ୍ତୁତ। ଯୁବପିଢ଼ି ଏବଂ ମହିଳାଙ୍କୁ ସଶକ୍ତ କରିବା ଦଳର ଲକ୍ଷ୍ୟ ରହିଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। 30 ତାରିଖରେ ଭୁବନେଶ୍ୱରରେ କସ୍ତୁରବା ସଦନରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ରହିଛି। ମହମ୍ମଦ ମୋକିମଙ୍କ କହିବା ଅନୁଯାୟୀ ସେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ୁଛନ୍ତି ଏବଂ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଏହି ନୂଆ ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ଯୁବପିଢ଼ି, ମହିଳା ଏବଂ ଚାଷୀମାନଙ୍କୁ ସଶକ୍ତ କରିବା। ଏହାରି ଭିତରେ ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ କସ୍ତୁରବା ସଦନରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମହିଳା ନେତୃତ୍ୱ ଏବଂ ସଂଗଠନର ମୁଖ୍ୟମାନେ ଯୋଗଦେଇ ନାରୀ ସଶକ୍ତିକରଣ ଏବଂ ସୁରକ୍ଷା ଉପରେ ମତାମତ ଦେବେ ବୋଲି ସେ କହିଛନ୍ତି। ଏହାପରେ ଆସନ୍ତା 5 ତାରିଖରେ ରାଜ୍ୟର ଚାଷୀମାନଙ୍କୁ ନେଇ ଏକ ବଡ଼ ଧରଣର ସମାବେଶର ଆୟୋଜନ କରାଯିବ। ଚାଷୀଙ୍କ ସମସ୍ୟା ଏବଂ ସମାଧାନର ବାଟ ଖୋଜିବା ଏହାର ମୁଖ୍ୟ ଲକ୍ଷ୍ୟ। ରାଜ୍ୟର ବିଭିନ୍ନ ସାମାଜିକ କର୍ମୀ ଏବଂ ଯୁବକମାନଙ୍କ ମଧ୍ୟ ନିରନ୍ତର ଆଲୋଚନା ଚାଲିଛି। ତେବେ ସମସ୍ତ ବର୍ଗର ଲୋକଙ୍କ ସହ ଆଲୋଚନା କରିସାରିବା ପରେ ଦଳର ଚୂଡ଼ାନ୍ତ ଏଜେଣ୍ଡା, ପ୍ରତିବଦ୍ଧତା ଏବଂ ଲକ୍ଷ୍ୟ ସମ୍ପର୍କରେ ଘୋଷଣା କରାଯିବ। 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବେ ଗଢ଼ିବା ପାଇଁ ଏହି ଦଳ ଏକ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛି ଏବଂ ଓଡ଼ିଆଙ୍କ ସ୍ୱାର୍ଥ ଏବଂ ଓଡ଼ିଶାର ବିକାଶ ପାଇଁ ଯାହା ଆବଶ୍ୟକ ଏହି ନୂଆ ଦଳ ତାହା ହିଁ କରିବ ବୋଲି ମହମ୍ମଦ ମୋକିମ କହିଛନ୍ତି।
ଚାଷୀ ନେତାମାନେ ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ଆଲୋଚନା ହେଇଥିଲା ଏବଂ ସମଗ୍ର ଚାଷୀ ସମାଜକୁ ନେଇକି ମଧ୍ୟ ଏକ ବଡ଼ ଆଲୋଚନା କରାଯିବ ଆଗାମୀ 5 ତାରିଖ ଦିନ। ତ ତା ଭିତରେ ପୁଣି ଆକ୍ଟିଭିଷ୍ଟମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ତାଙ୍କ ସହିତ ମଧ୍ୟ ଆମେ ବସିବୁ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କଲା ପରେ ନୂଆ ଦଳର ଏଜେଣ୍ଡା ଓଡ଼ିଶା ପାଇଁ କ'ଣ ହେବ, କମିଟମେଣ୍ଟ, କନଭିକ୍ସନ୍ କ'ଣ ରହିବ, ତାକୁ ଫାଇନାଲ୍ କରିବା ପରେ ଆମେ ଯାଇକି ପୁଣି ଦଳ ଡେଟ୍ ଫିକ୍ସ କରିବୁ ଲଞ୍ଚ କରିବା ପାଇଁ। ଏବଂ ସେ ଗ୍ୟାପ୍ ଭିତରେ ମଧ୍ୟ ଅନ୍ୟ ଯେଉଁମାନେ ଆମ ସହିତ ଅଛନ୍ତି, ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଧୀରେ ଧୀରେ ସମସ୍ତଙ୍କୁ ଆମେ ଯୋଡ଼ୁଛେ ଏବଂ ପୂର୍ଣ୍ଣ କନଭିକ୍ସନ୍ ସହିତ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଯୁବ ସମାଜକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାରେ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ନାରୀ ସମାଜକୁ ଆଗକୁ ବଢ଼ାଇବା ପାଇଁ ଯାହା ଆବଶ୍ୟକତା ଥିବ ତାକୁ ସାଙ୍ଗରେ ନେଇକି ଆମେ କାମ କରିବୁ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଓଡ଼ିଆଙ୍କ ପାଇଁ ଯାହା ଦରକାର ତା ନିଶ୍ଚିତ ରୂପେ ଏ ଦଳ କାମ କରିବ।
ନୂଆ ଦଳ ଗଠନ ନେଇ ମୋକିମ ପ୍ରତିକ୍ରିୟା ରଖୁଥିଲେ, ଶୁଣୁଥିଲେ ଯେ ସେ କହିଛନ୍ତି ନୂଆ ମଞ୍ଚ ପ୍ରସ୍ତୁତ ହେଉଥିବା କଥା କହିଛନ୍ତି। ତା ସହିତ ଓଡ଼ିଶାର ବିକାଶ ପାଇଁ ନୂଆ ମଞ୍ଚ ପ୍ରସ୍ତୁତ ହେଉଛି। ଯୁବପିଢ଼ି ଏବଂ ମହିଳାଙ୍କୁ ସଶକ୍ତ କରିବା ଦଳର ମୁଖ୍ୟ ଉଦ୍ଦେଶ୍ୟ ରହିବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଉଥିବା କଥା ସେ କହିଛନ୍ତି।